ଧାନ ଡୁଲି ରେଡ଼ି କରିସାରିଲେଣି ଆଉ ମା ତ ଧାନ ପୁରଉଛୁ, ଯାଉଛୁ। ଏକ୍ଜାମ୍ ଚାଲିଥିଲା ତ ପଢ଼ାପଢ଼ିରେ ବ୍ୟସ୍ତ ଥିଲି, ଆଉ କିଛି ଘର କାମ ମଧ୍ୟ ବ୍ୟସ୍ତ ରହୁଛନ୍ତି। ସେ ପୁରା କିଟକିଟ କରୁଛୁ, ପୁରା କୁଣ୍ଡେଇ କାଣ୍ଡେଇ ହେଲାଣି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ ଏକ ନୂଆ ବ୍ଲଗକୁ। ଆଶା କରି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ। ଆଉ ପାଖାପାଖି ଗୋଟେ ମାସ ହେଇଗଲାଣି ଲେଟ୍ ବ୍ଲଗ୍ ଷ୍ଟାର୍ଟ କରୁଛୁ, ତ ସେଥିପାଇଁ ସରି। ଆଉ ଏକ୍ଜାମ୍ ଚାଲିଥିଲା ତ ପଢ଼ାପଢ଼ିରେ ବ୍ୟସ୍ତ ଥିଲି, ଆଉ କିଛି ଘର କାମ ମଧ୍ୟ ବ୍ୟସ୍ତ ରହୁଛନ୍ତି, ସେଥିପାଇଁ ବ୍ଲଗ୍ ବନଉନଥିଲି। ଆଉ ଏତେ ଦିନ ପରେ ବ୍ଲଗ୍ ବନଉଛୁ, ତ ମୁଁ ଆଶା କରେ ଆପଣମାନେ ନିଶ୍ଚୟ ବ୍ଲଗ୍ଟି ଭଲ ଲାଗିବ ଆଉ ନିଶ୍ଚୟ ଆପଣମାନେ କ୍ଷମା କରିଦେବେ। ଆଉ ପଛଆଡ଼େ ଦେଖୁଥିବେ, ବାପା ହେଲା ଧାନ ଡୋଲି ରେଡ଼ି କରୁଛନ୍ତି। ତ ଧାନ କଟା ଆମ ସବୁ ପୁରା କମ୍ପ୍ଲିଟ୍ ହେଇଯାଇଛି, କାହିଁକିନା ଆମର ହେଲା ଘରେ ଆମ ଗାଁରେ ମାନେ ଆକ୍ଚୁଆଲି ମେସିନ୍ ସବୁ ପଳେଇ ଆସୁଛି ନା, ଆଗରୁ ହାତରେ କାଟୁଥିଲେ, ତ ଏବେ ହାତ କଟା ଆଉ ସିଷ୍ଟମ୍ ନାହିଁ, ସବୁ ମେସିନ୍ ପଳେଇ ଆସୁଛି। ମେସିନ୍ କାଟି ଦେଇଛି ସବୁ ଧାନକୁ ଆଉ ଆମର ଧାନ କଟା ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ଯେହେତୁ ଧାନ ଗୁଡ଼ା ବାହାରେ ଅଛି ତ ଘର ଭିତରକୁ ଆଣିତେ ପଡ଼ିବ, ସେଥିପାଇଁ ବାପା ଧାନ ଡୁଲି ରେଡ଼ି କରୁଛନ୍ତି। ତ ମୁଁ ଯାଉଛି, କିଛି ଧାନ ମଧ୍ୟ ଡୁଲିରେ ପୁରେଇବା, ବାପାଙ୍କୁ ମଧ୍ୟ କାମରେ ସାହାଯ୍ୟ କରିବି। ବାପା ଆଉ କ୍ରିଷ୍ଣା ଏଠି ମାନେ ଡୁଲି ସାଇଜ୍ କରୁଛନ୍ତି। ଏଠି ନିଆଁ ପୁଆଁ ଚାଲିଥିଲା ଆଉ ମା ତାର ସବୁ ଢମାକ ରେଡ଼ି କରିସାରିଲାଣି। ଏଗୁଡ଼ା କିଛି ବୁରାର ପୁରା ହେଇଛି, ବିକ୍ରି ହେବ ବୋଲି ଧାନ, ଆଉ ବାକି ଧାନ ଗୁଡ଼ା ଏଠି ଅଛି। ଏଥର ବହୁତ ଧାନ କମ୍ ହେଇଛି, ଆଗ ଅପେକ୍ଷା ଧାନ ବହୁତ କମ୍ ହେଇଛି। ସିଜନଟା ଯେଟା ମାନେ ଧାନ ବହୁତ ଭଲ ହେଇଥିଲା, ବଟ୍ ଏଇ ସିଜନ ଧାନ ବହୁତ ଖରାପ ହେଇଛି। କିଛି ଧାନ ଲୋକଙ୍କର ମରିଗଲା, ଜୁଆ ଲାଗିଗଲା, ଆଉ ଠିକ୍ ଟାଇମ୍ରେ ବର୍ଷା ହେଲାନି, ତ ଯେହେତୁ ପାଣି ଠିକ୍ ମାନେ ଧାନ ଗଛକୁ ମିଳିଲାନି, ତ ସେଥିପାଇଁ ଧାନ ଭଲ ଆଉ ହେଲାନି, ତ ସେଥିପାଇଁ ବହୁତ କମ୍ ହେଇଛି। ଆଉ ଏଥର ଚାଷୀମାନଙ୍କର ବହୁତ ମାନେ ଲସ୍, ମାନେ ପ୍ରଫିଟ୍ ହିଁ କିଛି ନାହିଁ, ପୁରା ଲସ୍ କହିତେ ଗଲେ। ଟିଉସନ୍ ଛୁଆ ସବୁ ଏଇଠି ପାଠ ପଢ଼ୁଛନ୍ତି। ମୁଁ ଏଇନା ତ ଧାନ ଟେକିବି, ତାଙ୍କୁ ପାଠ ପଢ଼ା ସବୁ ଦେଇଦେମି। ପାଠ ପଢ଼ା କରିସାରିଲଣି ନା? ସବୁ ପାଠ ପଢ଼ା ସାରିଲଣି ସମସ୍ତେ? କିଏ ମାନେ ପାଠ ପଢ଼ା କରିସାରି ହାତ ଟେକିବ। ଏ କଟିଲି, ତୁ ପାଠ ପଢ଼ା କରିସାରିଲୁ ନା? ସେମାନେ ସବୁ ପାଠ ପଢ଼ା କରିସାରିଲେଣି। ବିକାଶ ନେଖି ସାର ନାହିଁ, ସରିଗଲାଣି ତ? ହଁ ନା। ଧାନ ଏଇନା ପୁରେଇବା। ବାପା ଧାନ ଡୁଲି ରେଡ଼ି କରିସାରିଲେଣି ଆଉ ମା ତ ଧାନ ପୁରଉଛୁ, ଯାଉଛୁ। ମୁଁ ଢମାଟା ଏଇଠି ତଳେ ରହିଛି, ଢମାଟାକୁ ନେଇକି ଧାନ ପୁରେଇବି। କ୍ରିଷ୍ଣା ଧାନ ଆଣିକି ଏଠି ଭଉଣୀ ଯେ ପୁରଉଛ, ମା ପୁରଉଛି, କ୍ରିଷ୍ଣା ଆଣିକି ଦଉଛୁ ଆଉ ବାପା ମଧ୍ୟ ଢାଳୁଛନ୍ତି। ଧାନ ବହୁତ କମ୍ ହେଇଛି, ମାନେ କିଛି ବି ହେଇନାହିଁ। ଏ ଡୁଲିଟା ବି ଫୁଲ୍ ହବନି ପ୍ରପର୍ ଧାନ, ଏତେ କମ୍ ଧାନ ଏଥର ହେଇଛି, ବହୁତ ଧାନ ମରିଯାଇଛି।
A few moments later.
ଧାନ ପୁରା ସବୁ କମ୍ପ୍ଲିଟ୍ ହେଇଗଲାଣି ଆଉ ବାକି ଅଳ୍ପ ଧାନ ଅଛି। ଭଉଣୀ ଆମର ପୁରଉଛି ଆଉ କ୍ରିଷ୍ଣା ନେଇଗଲାଣି। ଅବଶ୍ୟ କହିଛନ୍ତି ଧାନ ପୁରା ସରିଯାଇଛି। ସବୁଥର ଦୁଇଟା ଡୁଲି ହୁଏ, ବଟ୍ ଏଥର ଗୋଟେ ଡୁଲି ବି। ଆଉ ଏଥର ଧାନ ଭଲ ହେଲାନି ନା, ଗୋଟେ ଡୁଲି ବି ଧାନ ଫୁଲ୍ ହେଇନାହିଁ ଠିକ୍ସେ, ଆହୁରି ରହିଛି। ଆରଥର ଏଇଠି ଗୋଟେ ଡୁଲି ଥାଏ ଆଉ ଏଇଠି ଗୋଟେ ଡୁଲି ଥାଏ, ଦୁଇଟା ଡୁଲି ରହିଥାଏ ପୁରା ଫୁଲ୍ ଫୁଲ୍ ଧାନ, କିନ୍ତୁ ଏଥର ଜମା ବି ଧାନ ହେଇନାହିଁ। ସବୁ ଧାନଟା ପୁରେଇ ଦେଲେ ହେଲେ ଦେହଟା ପୁରା କିଟକିଟ କରୁଛି, ପୁରା କୁଣ୍ଡେଇ କାଣ୍ଡେଇ ହେଲାଣି। ଆଉ ମୁଁ ଡେଲି ସକାଳୁ ଗାଧେଇ ପଡ଼େ, ଆଉ ଏତେ ମଜା ହେଲା ମୁଁ ଗାଧେଇ ନାହିଁ, କାହିଁକିନା ଧାନ ପୁରେଇବାର ଥିଲା, ତ ସେଥିପାଇଁ ମୁଁ ଗାଧେଇ ନଥିଲି। ତ ଯାଉଛି ନା ଗାଧେଇବି। କ୍ରିଷ୍ଣା ଯାହା ଅଛି ଆଉ ବାକି ଧାନ ଗୁଡ଼ା ସବୁ ନେଇଯିବ, ତ ତାପରେ ଆମେ ସମସ୍ତେ ଗାଧେଇ ପଡ଼ିବା। ଛୁଆ ମଧ୍ୟ ସ୍କୁଲ ଯିବ, ତାର ଟାଇମ୍ ହେଇ ଆସିଲାଣି, ତ ମୁଁ ଯାଉଛୁ ଗାଧେଇ ପଡ଼ିବି, ଦେହ ହାତଟା ଫ୍ରେଶ୍ ଲାଗିବ ଗାଧେଇ ସାରିଲା ପରେ। ତ ଗାଧେଇ ସାରିଲା ପରେ ଦେଖାହେବ। ଆଙ୍କର ଟ୍ୟୁସନ୍ ମୁଁ ଛୁଟି କରିଦେନି, ଆଉ ଏଇନା ତ ଆଉ ପଢ଼େଇ ହେବନି ନା, ଆଉ ସେଥିପାଇଁ ମୁଁ ଆଙ୍କୁ ଛୁଟି କରିଦେନି। ଆଉ ତାଙ୍କ ପାଠପଢ଼ା ଗୁଡ଼ା ରାତିରେ ଯେତେବେଳେ ଆସିବେ ନା ମୁଁ ନେମି। ରାତିର ପାଠପଢ଼ା ସମସ୍ତେ ଦବତି, ଯଦି ନ ଦବ ମାଡ଼ ଖାଇବ। କିଏ କହିଛି ମାଡ଼ ଖାଇବାଟା? ଦେଖି ହାତ ଦେଖିଲୁ। ତୁଇ ମାଡ଼ ଖାଇବୁ ନା? ତାହେଲେ ସମସ୍ତଙ୍କ ମାଡ଼ ସିଏ ଖାଇବ ରିଙ୍କି। ଆଉ ହଁ ବାସ୍, ମଝିଆ ହଁ କହିଛି ମାନେ ସିଏ ମାଡ଼ ଖାଇବ। ଆଉ ଆଦିଆ କାହ୍ନା, ତମେ ତ ଦି ଜଣ ବସୁଛ, ଆଉ ତମକୁ ତ ଶୀତ। କାହ୍ନା ଦେଖି ନାହିଁ ନା? ବିକାଶ ଏଇ ବେଚୁର ବିକାଶ। ଗାଧୁଆ କମ୍ପ୍ଲିଟ୍ ହେଇଯାଇଛି ଆଉ ପୁରା ଫ୍ରେଶ୍ ହେଇଯାଇଛି, ଆଉ କ୍ରିଷ୍ଣା ମଧ୍ୟ ରେଡ଼ି ହେଇଗଲାଣି, ଆଉ ବାପା ମଧ୍ୟ ଖାଇତେ ବସିଲେଣି। ଭୋକ ବହୁତ ଜୋରସେ ହେଲାଣି, ତ ଟାଇମ୍ ଆସିକି 9ଟା 9:30 କଡ଼ ହେଲାଣି। କ୍ରିଷ୍ଣା ସ୍କୁଲ ଯିବା ନାଇଁ ଛାନିଆ ହେଲା, ସେଥିପାଇଁ ଆଉ ଜଲ୍ଦି ଜଲ୍ଦି ଭଉଣୀ ଯାହା ଖାଇବାର ଥିଲା ବାଢ଼ି ବୁଢ଼ାକି ସେ ତା କାମ ଲାଗିଲା। ଦୁଇର ହେଲା ତ କାଲି ଗୁରୁବାର, ତ ଘର ପୁଞ୍ଛାକା ବି ଦିଆଯାଉଛୁ, କାହିଁକିନା କାଲି ଝୁଣ୍ଟି ଦିଆଯିବ। ତ କାଲି ଲାଷ୍ଟ ଗୁରୁବାର ନା ବାପା କାଲି? ତ ସେମିତି ହେଇଥିବ, ଏତେ ଭଲ ତ ମୁଁ ଜାଣିନାହିଁ। ତ ବାପା କୃଷ୍ଣା ପୁରା ଖାଇତେ ବସିଲେ, ମୋତେ ବି ବହୁତ ଜୋରସେ ଭୋକ ଲାଗିଲା। ମୁଁ ଯାହା ସକାଳୁ ବ୍ରସ୍ କରିଥିନି, କିଛି ବି ଖାଇନାହିଁ। ତ ସେମିତି ଧାନ ଟେକୁଥିନି, ତ ଯାଉଛି ମୁଁ ଖାଇଦେମି। ଖାଇସ୍ ନା ଆଜି ଡାକୁନୁ, ଖାଇଦେଉଛୁ। ହେଁ, ଲେଟ୍ ହେଲାଣି ନା ଖାଇବାର। ପଖାଳ ଆଉ ବିଲାତି ଶୁଖୁଆ ପୋଡ଼ା, ଗାଁର ଯେ ମଜା ଖାଇବା। ଶୁଖୁଆ ପୋଡ଼ା ସହ ଏମିତି ଖରା ପାଗ ହେଇଥିବ, ତା ସହ ପଖାଳ ଆଉ ଶୁଖୁଆ ପୋଡ଼ା, ବିଲାତି ଆଉ ଏଇଟା କ'ଣ ପଡ଼ୁଛି, ଆଉ ରସୁଣ ଆଉ ଧନିଆ ପତ୍ର, ଲଙ୍କା ଆଉ କଞ୍ଚା ଲଙ୍କା, ଯେ ମଜା ଆଉ କିଛି ନାହିଁ। କୃଷ୍ଣା, କେତେ ଟେଷ୍ଟ ହେଇଛି? ବଢ଼ିଆ ଟେଷ୍ଟ ହେଇଛି ନା? ଖରାଟା ପୁରା ଠିକ୍ ପଡ଼ୁଛି ଆସିକି କୃଷ୍ଣା ଉପରେ, ବାପାଙ୍କ ଉପରେ ଟିକେ କମ୍ ପଡ଼ୁଛୁ ନା, କୃଷ୍ଣା ଉପରେ ବେଶିକା ଖରା ପଡ଼ୁଛି ପୁରା। ସାରିଲା ପରେ ସକାଳୁ କି କ'ଣ ନା ହେଲା, ମାନେ ଧାନ ତ ଉଠେଇ ଦେଇଥିଲେ। ତାପରେ ଗୋଟା ଯେ ଆମର କାଠ କାମ ହୁଏ, ବାପା ଯେ କାଠ କାମ କରନ୍ତି ନା, ଗୋଟା ଗୁଣ୍ଡି ହେଇକା ଆସେ। ଆଉ ଲ୍ୟାପଟପ୍ଟା ଟିକେ ଭିତରୁ ଖୋଲିଦିନି, ତା ଭିତରେ ସଫାସଫି କରୁଥିନି, କାହିଁକିନା ଗୁଣ୍ଡି ହେଇକା ଟିକେ ଅଧିକ ହେଇଯାଇଥିଲା। ଆଉ ଟେବୁଲଟା ମଧ୍ୟ ଟିକେ ଗୁଣ୍ଡି ପଡ଼ିକି ଅପରିଷ୍କାର ହେଇଥିଲା, ତ ସେଥିପାଇଁ ମୁଁ ଟିକେ ପରିଷ୍କାର କରୁଥିନି। ତା ସହ ସର୍ଟସ୍ ମଧ୍ୟ ଏଡ଼ିଟିଂ କରୁଥିନି। ସର୍ଟସ୍ ଆଜି ଅପଲୋଡ଼ ହେଇଯିବ। ଆପଣମାନେ ଯେଉଁ ବ୍ଲଗ୍ ଦେଖୁଛନ୍ତି, ତା ଆଗ ଦିନ ସର୍ଟସଟା ଅପଲୋଡ଼ ହେବ। ତ ଆଜି ମୁଁ ଭାବିଥିଲି, ଡିସାଇଡ଼୍ କରିଥିଲି ବ୍ଲଗ୍ ଆଜି ହିଁ ଅପଲୋଡ଼ କରିବି ବୋଲି, ବଡ଼ କାମ ଦେଇକି ବ୍ଲଗ୍ ଆଜି ମୁଁ ଅପଲୋଡ଼ କରିପାରିଲିନି। ତ କାଲି ବ୍ଲଗ୍ ଆସୁଛି। ଏଇ ଏଡ଼ିଟିଂ କରୁଥିଲି, ଏବେ ସବୁ କାମ କମ୍ପ୍ଲିଟ୍ ହେଇଯାଇଛି, ସବୁ ଜିନିଷ ଏଠି ରହିଛି। ତ ଯାଉଛି ଟିକେ ବାହାର ଆଡ଼େ ଯିମି, ବୁଲାବୁଲି କରିମି। ତ ଭାତ ଖାଇସାରି ସେତେ ହେଲା ନାଗିଛି। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଆଜି ତ ଥରେ ଲ୍ୟାପଟପ୍ ମୁଁ ଏଡ଼ିଟିଂ କରିଥିନି, ତ ତଥାପି ମୋତେ ଟିକେ ଡିଫିକଲ୍ଟ ଲାଗିଲା। ଆଜି ମୁଁ ଅଡ଼ିଓ ଏଡ଼ିଟିଂ କରୁଥିନି, ତ ଯାହା କିଛି ଟ୍ରାଏ କରିନି, ମୋ ଦ୍ୱାରା ସମ୍ଭବ ମୁଁ କରିଛି। କିବୋର୍ଡ଼ ମାଉସ୍ଟା ଖରାପ ହେଇଯାଇଥିଲା, ଦୁଇଟା କିବୋର୍ଡ଼ ମାଉସ୍ ଆଣିଛି ଟିଉସନ୍ ପଇସା ଆରେଞ୍ଜ କରିକି। ତା ସହ ମାଉସ୍ ପ୍ୟାଡ଼୍, ତା ସହ ଆ ଭିତରେ ରହିଛି ମାନେ ଲ୍ୟାପଟପ୍ ଷ୍ଟାଣ୍ଡଟା, ତ ଲ୍ୟାପଟପ୍ ଥଣ୍ଡା ରଖିବ ବୋଲି। ଆଉ ଯେଉଁଟା ମୁଁ ପ୍ରଥମେ ୟୁଜ୍ କରୁଥିଲି, ତ ସେ କାଠର ଷ୍ଟାଣ୍ଡଟା, ତ ସେଇଟା ମୋତେ ଟିକେ ଅଡ଼୍ ଲାଗିଲା, ତ ସେଥିପାଇଁ ମୁଁ ତାକୁ ରାସ୍ତାରୁ ହଟେଇ ଦେନି। ଆଉ ଏଇଟା ଆଣିଛି। କେମିତି ଦେଖାହେଉଛି ଆପଣମାନେ ତଳେ ଗୋଟେ କମେଣ୍ଟ କରିବେ ମୋ ସେଟଅପ୍ଟା। ଆଉ ସେଠି ବୁକ୍ସ ରହିଛି ପଢ଼ାପଢ଼ି ଲାଗି। ତ ସବୁକିଛି ଆସ୍ତେ ଆସ୍ତେ ଚାଲିଛି। ତ ହେଡ଼ଫୋନ୍ ହେରିକା କିଛି ମୋ ପାଖରେ ଏବେ ନାହିଁ, ତ ନର୍ମାଲ୍ ହେଡ଼ଫୋନ୍ରେ ମୋତେ କାମ ଚଳାଇବାକୁ ପଡ଼ୁଛି। ଆଉ ଟିକେ ଯେତେ ଓଭର ଦରକାର ପଡ଼ୁଛି, ମୋ ପାଖରେ ବ୍ଲୁଟୁଥ୍ର ରହିଛି ଆମର ସ୍ପିକରଟା, ତ କାମ ଆସିଯାଉଛି, ମୋ କାମ ପାଇଁ କାମରେ ଲାଗୁଛି। ଗୋଟେ ମାସ ଯେ ମାନେ ବ୍ଲଗ୍ ଆସିନଥିଲା, ତ ପଢ଼ାପଢ଼ି ରହୁଥିଲା। ତ ମୋର 5 ସେମିଷ୍ଟାର ଏକ୍ଜାମ୍ ଚାଲିଥିଲା, ଏକ୍ଜାମ୍ ସରିଯାଇଛି। ଏଇ ମାନେ ମୁଁ ଆଶା କରିବି ଆପଣମାନଙ୍କର ବି ଏକ୍ଜାମ୍ ସରିଯାଇଥିବ। ତ ନର୍ଥ ଓଡ଼ିଶା ୟୁନିଭର୍ସିଟି ଅଣ୍ଡର ଆପଣମାନେ ଯେଉଁମାନେ ପଢ଼ୁଥିବେ, ତ ତାଙ୍କର ଫାଇନାଲ୍ ଏକ୍ଜାମ୍ ସରିଯାଇଥିବ। ତ ଅଲଗା ୟୁନିଭର୍ସିଟି କଥା ମୁଁ କହିପାରିବିନି। ଆଉ ଆଗକୁ ରହିଲା ସିକ୍ସ ସେମିଷ୍ଟାର, ସେ ବି ବହୁତ ଜଲ୍ଦି ହେଇଥିବ। ତ ଯେତେ ଶୀଘ୍ର ପଢ଼ାପଢ଼ି ଲାଗି ପଡ଼ିବାଟା ବେଟର୍ ହେବ, କାହିଁକିନା ଏବେଠୁ ଯଦି ଆମେ ଷ୍ଟ୍ରଙ୍ଗ ହେଇଥିବା, ତ ଏକ୍ଜାମ୍ ବେଳେ ମେ ବି କିଛି ଏତେ ଫରକ ପଡ଼ିବନି, ମାନେ ଏକ୍ଜାମ୍ ଖରାପ ହେବାର। ତ ସେଇ ଭିତରେ ଭିତରେ ମୁଁ ପଢ଼ାପଢ଼ି କରୁଥିଲି, ଆଉ କିଛି କିଛି ଜିନିଷ ମଧ୍ୟ ମୁଁ କରିଛି ଯାହାକି ମୁଁ କମ୍ଫର୍ଟେବଲି ବସିକି ମୁଁ କାମ କରିପାରିମି ସିଷ୍ଟମ୍ରେ। ତ ସେଥିପାଇଁ ଯେତିକି ସବୁ ସାମଗ୍ରୀ ମୋ ପାଇଁ ଆବଶ୍ୟକ ତ କରିଛି। ଆଉ ବାକି ଗୋଟେ ହେଡ଼ଫୋନ୍ ମୋତେ ଆଣିତେ, ଯେଉଁଟାକି ମୋତେ ଅଡ଼ିଓ ମାନେ ଠିକ୍ କ୍ୱାଲିଟି ଦେଇପାରୁଥିବ। ଯେମିତି ହେଡ଼ଫୋନ୍ ଏତେ ହେଉନି, କାହିଁକିନା ଏଇଟା ଟିକେ ସାଉଣ୍ଡ ବୁଝିପାରୁଥିବ, 200-300 ଟଙ୍କାର ଜିନିଷ ତ ଏତେ ହେଇପାରୁନି, କ୍ଲିୟରଟା ଆସିପାରୁନି। ତ ମାନେ ଟିକେ ଯେତେବେଳେ ଟିକେ ଓଭର ମାନେ କ୍ୱାଲିଟି କ୍ଲିୟର ଆସୁଥିବ, ସେଇଭଳିଆ ମୁଁ ଆଣିମି ଆଗକୁ ହେଡ଼ଫୋନ୍ ଡିସାଇଡ଼୍ କରିଛି। ତ କିସ ହେଉଛୁ, ତ ଚାଲ ଯିବା ଟିକେ ବାହାର ଆଡ଼େ। ଫାଇନାଲି ଆସିକି ବିଲରେ ପହଞ୍ଚି ଯାଇଛି, ଆଉ ମା ମଧ୍ୟ ବିଲ ଆଡ଼କୁ ଟିକେ ଆସିଛି। ଆଗରୁ ଦେଖୁଥିବେ ବିଲରେ ପୁରା ସବୁଜ ଦେଖା ହେଉଥିଲା। ତ ଏଇନା ଧାନ କଟା ସବୁ କମ୍ପ୍ଲିଟ୍ ହେଇଗଲାଣି, ଆଉ ବାକି ଦୂରକୁ ଯାହାର ବିଲ ଅଛି ସେମାନଙ୍କର ରହିଛି। ତ ରାସ୍ତା ହେଇନାହିଁ ଗାଡ଼ି ଯିବା ପାଇଁ, ତ ରାସ୍ତା ହେଇଗଲା ପରେ ତ ଯିବେ ଗାଡ଼ି, ତାପରେ କଟାକଟି ସବୁ କମ୍ପ୍ଲିଟ୍ ହେଇଯିବ। ପ୍ରାୟ ମକର ସୁଦ୍ଧା ଆମର ପୁରା କମ୍ପ୍ଲିଟ୍। ମକର ତ ରହିଲାଣି ଆହୁରି ଟାଇମ୍, ଆଉ 12 ଦିନ କି 13 ଦିନ ଭିତରେ ତ ସବୁ କମ୍ପ୍ଲିଟ୍ ହେଇଯିବ ଧାନ କଟା। ତ ଟିକେ ଯିବା ବସିବା। ଆଉ ବିଲରେ ମଧ୍ୟ ବହୁତ ଜୋରସେ ସୁଲସୁଲିଆ ପବନ ଦେଉଛୁ ନା, ତ ଦେହ ମାନେ ଏକରେ ତ ଶୀତ ଦିନିଆ, ତ ଯାହାଫଳରେ ଟିକେ ଥଣ୍ଡା ଲାଗୁଛି ବଡ଼ିକୁ। ତ କିଛି ସମୟ ଯାଇ ଖରା ଟିକେ ବସିବା, ତ ତାପରେ ଘରକୁ ପଳେଇ ଆସିବା। ତା ସହ ମଧ୍ୟ ଟ୍ୟୁସନ୍ ଛୁଆ ପଳେଇ ଆସିବେ ପାଠ ପଢ଼ିବା ପାଇଁ, ତାଙ୍କୁ ପାଠ ପଢ଼େଇତେ ପଡ଼ିବ। ତ ଜଲ୍ଦି ଜଲ୍ଦି ଯିବା, ଟିକେ ଖରା ଏନ୍ଜୟ କରି ପଳେଇ ଆସିବା ଘରକୁ।